ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଫାର୍ମକୁ ଆସିଥିଲେ, ଆପଣଙ୍କର ପରିଚୟ ଟିକେ ନେବା, ଛେଳି ନେବା ପାଇଁ ଆସିଥିଲେ। ଭାଇ, ଆପଣ ଆସିଥିଲେ କେଉଁଠୁ? ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦୀପକ ରଞ୍ଜନ ମହାନ୍ତ। ଆମେ ଆସିଥିଲୁ ସାର୍ କେଉଁଝରରୁ।
ଆପଣ କେମିତି ଖବର ପାଇଲେ କେମିତି ଆପଣ?
ଆମେ ସାର୍ ୟୁଟ୍ୟୁବ୍ ଦେଖିକି ଜାଣିଲୁ।
ଆପଣ ବୁକିଂ କରିଥିଲେ କି ଅନଲାଇନ୍ ବୁକିଂ ନା ଅଫଲାଇନ୍ ନା ଫୋନ୍ରେ କଣ୍ଟାକ୍ଟ କରିଥିଲେ?
ଫୋନ୍ରେ କଣ୍ଟାକ୍ଟ କରିଥିଲୁ, ଅଫଲାଇନ୍ ଆଉ।
ଅଫଲାଇନ୍, ଠିକ୍ ଅଛି। ଆପଣ କେଉଁ ଜାତିର ଛେଳି ନେବେ ବୋଲି ଫାଇନାଲ୍ କଲେ?
ସିରୋହି ବ୍ଲାକ୍ ବେଙ୍ଗଲ।
ସିରୋହି ବ୍ଲାକ୍ ବେଙ୍ଗଲର ଛେଳି ନେଇକି ଯିବେ।
ଆଜ୍ଞା।
ଠିକ୍ ଅଛି। ଆପଣ କେତେ ବର୍ଷ ହେଲା ଫାର୍ମିଂ କଲେଣି?
ଫାର୍ମିଂ 2 ବର୍ଷ ଆଜ୍ଞା।
2 ବର୍ଷ ହେଲା କଲେଣି।
ଆଜ୍ଞା।
ଆଉ ନିଶ୍ଚିତ ତ ହେଇଥିବ, ନୂଆ ନୂଆ କରିଥିବେ, ନିଶ୍ଚିତ ପ୍ରୋବ୍ଲେମ୍ ହେଇଥିବ।
ଆଜ୍ଞା।
ଏବେ ଆପଣଙ୍କ ଫାର୍ମ ଠିକ୍ ଚାଲିଛି?
ହଁ, ଠିକ୍ ଚାଲିଛି।
ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ ଭାଇ, ଇଏ ଭାଇ ଆସିଥିଲେ କେଉଁଝରରୁ। ଇଏ ଆପଣଙ୍କର ସିରୋହି ଗୋଟେ ନେଲେ, ଆପଣଙ୍କର ଫିମେଲ୍ ନେଲେ, ଆଉ ଗୋଟେ ମେଲ୍ ନେଲେ। ମେଲ୍ଟି ବନ୍ଧା ହେଇଛି ଘର ଭିତରେ। ଏଇ ଫିମେଲ୍ଟି ସେ ପସନ୍ଦ କରୁଛନ୍ତି। ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍ ନେଇଗଲେ। ଆପଣ ଯେଉଁ ଫିମେଲ୍ଟି ଆଉ ମେଲ୍ଟି ବାଛିଛନ୍ତି, ଆପଣଙ୍କର ପସନ୍ଦ ମୁତାବକ ବାଛିକି ନେଇଛନ୍ତି ତ?
ହଁ, ପସନ୍ଦ ଅଛି।
ପସନ୍ଦ ଅଛି। ହଉ, ଠିକ୍ ଅଛି। ଯଦି କୌଣସି ଛେଳିର ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ସାଇ ଗୋଟ୍ ଫାର୍ମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କୁ ନିଶ୍ଚିତ ଡାଇରେକ୍ସନ୍ ଦେବେ ଛେଳି ବିଷୟରେ। କାହିଁକି ନା ଆପଣ ଯେହେତୁ ଆପଣ ବ୍ଲାକ୍ ବେଙ୍ଗଲ ରଖୁଥିଲେ, ଆପଣଙ୍କର ସିରୋହି ନେଉଛନ୍ତି, ତେଣୁ କରିକି ବ୍ଲାକ୍ ବେଙ୍ଗଲର ରହିବା ଖାଇବା ନିଶ୍ଚିତ ସିଏ ଅଲଗା। ସିରୋହି ଛେଳି ନିଶ୍ଚିତ ତା ରହିବା ଖାଇବା ତାକୁ ଟିକେ ସମୟ ଲାଗିବ। ତେଣୁ କରିକି ଆପଣଙ୍କୁ ଗୋଟେ ମୁଁ ଟିପ୍ସ ଦେଉଛି ୟୁଟ୍ୟୁବ୍ ମାଧ୍ୟମରେ। ଯେତେ ଭାଇ ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁଠି ଆପଣ ଛେଳି, ବାହାର ଛେଳି ହେଉ କି ଆପଣଙ୍କ ଏରିଆ ଛେଳି ହେଉ, ଆପଣଙ୍କର ଛେଳି ଯେତେବେଳେ କିଣୁଛନ୍ତି, କେବେ ବି ଆପଣଙ୍କର ନୂଆ ପୁରୁଣା ଛେଳି ସହିତ ନୂଆ ଛେଳିକି କେବେ ସାଙ୍ଗରେ ରଖିବେ ନାହିଁ। କାରଣ କାହିଁକି ନା ତା ଦେହରେ କ'ଣ ଭାଇରସ୍ ଅଛି, ଇଏ ଯେଉଁ କିଣିକି ନେଲେ ୟା ଦେହରେ କ'ଣ ଅଛି ଆପଣ ଜାଣିନାହାନ୍ତି। ଇଏ ଛେଳି ଆପଣଙ୍କର ଯେହେତୁ ଟ୍ରାନ୍ସପୋର୍ଟିଂ କରିକି ଆପଣ ନେବେ, ନିଶ୍ଚିତ ଗାଡ଼ିର ପବନ ବାଜିବ, ନିଶ୍ଚିତ ନର୍ମାଲ ତାକୁ ଥଣ୍ଡା ହେବ। ଏଇ ଯେଉଁ ଥଣ୍ଡାଟା ନିଶ୍ଚିତ ଆପଣଙ୍କର ପୁରୁଣା ଛେଳି ଉପରେ ଇଫେକ୍ଟ ପଡ଼ିପାରେ। ଧର ସପୋଜ୍ ଆପଣଙ୍କର ଏ ଛେଳି ଭ୍ୟାକ୍ସିନ୍ ହେଇଛି, ଆପଣଙ୍କ ଛେଳି ଭ୍ୟାକ୍ସିନ୍ ହେଇନି, ନିଶ୍ଚିତ ତା ଭାଇରସ୍ ୟା ପାଖକୁ ଆସିକି ନିଶ୍ଚିତ ଛେଳି ଉପରେ ଆପଣଙ୍କର ଇଫେକ୍ଟ ପଡ଼ିବ। ସେଥିପାଇଁ ଆପଣ ଯେଉଁଠି ଛେଳି କିଣନ୍ତୁ, ନୂଆ ଛେଳି ପୁରୁଣା ଛେଳିଠୁ ଦୂରେଇକି ମିନିମମ୍ ନୂଆ ଛେଳିଟି ମିନିମମ୍ ଆପଣଙ୍କର 10ରୁ 15 ଦିନ ତାକୁ ଅଲଗା ରଖନ୍ତୁ। ରଖିଲେ ଯେତେବେଳେ ଆପଣଙ୍କ କ୍ଲାଇମେଟ୍ରେ 10-15 ଦିନ ଭିତରେ ରହିବା ଖାଇବା ସିଏ କମ୍ଫର୍ଟ ପୁରା ସୁଇଟେବୁଲ୍ ହେଇଯିବ, ସେତେବେଳେ ଆପଣ ନୂଆ ଛେଳି ପୁରୁଣା ଛେଳି ମିଶେଇକି ସାଙ୍ଗରେ ରଖିପାରିବେ। ଆପଣ ଏଇଟା ଯେଉଁ ଟିପ୍ସଟା ଦେଲି, ଆପଣ ନିଶ୍ଚିତ ଏଥିପ୍ରତି ଆପଣ ଧ୍ୟାନ ଦେବେ।
ଆଜ୍ଞା।
ହଉ ଭାଇ, ଠିକ୍ ଅଛି। ଆପଣଙ୍କର ଆପଣ ଆଗାନ୍ତୁ, ଫାର୍ମିଂ କରନ୍ତୁ। ଆଉ ନିଶ୍ଚିତ ଆପଣଙ୍କ ଭଳିଆ ଯୁବ ଚାଷୀ ନିଶ୍ଚିତ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ନିଶ୍ଚିତ। ଜୟ ଜଗନ୍ନାଥ।